Welcome to Serengeti Ghas channel for enjoying educational video.
ନମସ୍କାର ବନ୍ଧୁଗଣ, ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଏକ ନୂଆ ଢଙ୍ଗର ପ୍ରଶ୍ନ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଶିକ୍ଷାପ୍ରଦ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ଆସନ୍ତୁ ଆଜିର ପ୍ରଶ୍ନ ଦେଖିବା। ଆଜିର ପ୍ରଶ୍ନ, ଅଜା ବୁଢ଼ା ପଚାରିଦେଲେ, ଗୋଟିଏ ଧାଡ଼ିକୁ ଚାରୋଟି ପିଲା, 6 ଧାଡ଼ି 12 କେମିତି ହେଲା? ଆଉ ଥରେ ଶୁଣନ୍ତୁ ଅଜା ବୁଢ଼ାଙ୍କ ପ୍ରଶ୍ନ, ଗୋଟିଏ ଧାଡ଼ିରେ ଚାରୋଟି ପିଲା, 6 ଧାଡ଼ି 12 କେମିତି ହେଲା? ତ ଆସନ୍ତୁ ଦେଖିବା ଅଜା ବୁଢ଼ାଙ୍କ ପ୍ରଶ୍ନର ଉତ୍ତର କେମିତି ଆସିବ। ତା ପୂର୍ବରୁ ଆପଣ ଟିକେ ଭାବନ୍ତୁ, ଏଇ ଭିଡ଼ିଓକୁ ପଜ୍ କରିଦିଅନ୍ତୁ ଏବଂ ଉତ୍ତର ଭାବି ସାରିଲା ପରେ 6 ଧାଡ଼ିକୁ 12ଟି ପିଲା କେମିତି ହେଲା ତାର ବିଷୟରେ ଦେଖିବା। ତ ଆସନ୍ତୁ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନ। ଏ ପାଇଁ ଆପଣ ଯଦି ଜ୍ୟାମିତିରେ ଟିକେ ଜ୍ଞାନ ରହିଥିବ ତାହେଲେ ଏଇ ପ୍ରଶ୍ନର ସହଜରେ ଉତ୍ତର ଦେଇପାରିବ। ଅଜା ବୁଢ଼ା କ'ଣ କହୁଛନ୍ତି? ଗୋଟିଏ ଧାଡ଼ିକୁ ଏକ ଧାଡ଼ିକୁ ଏକ ଧାଡ଼ି ସମାନ ଚାରୋଟି ପିଲା, ଚାରୋଟି ପିଲା ମାନେ ଏକ ଧାଡ଼ିକୁ ଚାରିଟି ପିଲା ହେଲେ 6 ଧାଡ଼ି ସେମିତି ହେଲେ 6 ଇଣ୍ଟୁ 4, 6 ଇଣ୍ଟୁ 4 24, ମାନେ 24ଟି ପିଲା ହେବା କଥା। କିନ୍ତୁ ଅଜା ପଚାରୁଛନ୍ତି ଗୋଟିଏ ଧାଡ଼ିକୁ ଚାରୋଟି ପିଲା, 6 ଧାଡ଼ି 12 କେମିତି ହେଲା? 24 ନ ହେଇକି 12 କେମିତି ହେଲା 6 ଧାଡ଼ିକୁ? ଟିକେ ଅଜବ ପ୍ରଶ୍ନ ନୁହେଁ କି? ଟିକେ ଭାବିବାକୁ ପଡ଼େ, ଅନେକ କିଛି ଭାବିବାକୁ ପଡ଼େ, ବହୁତ ଗୁଡ଼ାଏ ଇଏ କରି ଲାଷ୍ଟରେ ଗୁଢ଼ି ବେଟା ହିସାବରେ ଉତ୍ତର ମଧ୍ୟ ବାହାର କରିବାକୁ ପଡ଼େ। ତ ଦେଖିବା 6 ଧାଡ଼ି 12 କେମିତି ହେଲା, ପ୍ରତ୍ୟେକ ଧାଡ଼ିକୁ ଚାରୋଟି ପିଲା। ତ ଦେଖିବା, ଏହା ପାଇଁ ଗୋଟେ ଗାଣିତିକ ଫିଗର ନେବା। ଏମିତି ଗୋଟିଏ କାଟିଦେବା ତ୍ରିଭୁଜ, ତାପରେ ଓଲଟା ଗୋଟେ ତ୍ରିଭୁଜ କାଟିଦେବା। ଏ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପିଲା ରହିବେ, ଏଇ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପିଲା ଏମିତି ରହିବେ। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପିଲା ରହିଲେ। ବର୍ତ୍ତମାନ ଦେଖନ୍ତୁ ପିଲା ସଂଖ୍ୟା ଗଣିବା। 1 2 3 4 5 6 7 8 9 10 11 12, ଅତଏବ 12ଟା ପିଲା ଅଛନ୍ତି। ବର୍ତ୍ତମାନ ଧାଡ଼ି ସଂଖ୍ୟା ଗଣିବା। 1 2 3 4 5 6, 6ଟା ଧାଡ଼ିରେ ଅଛନ୍ତି, 12ଟା ପିଲା ଅଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଧାଡ଼ିରେ ଦେଖନ୍ତୁ କେତେଟା ପିଲା ଅଛନ୍ତି, 1 2 3 4। ତ ପ୍ରତ୍ୟେକ ଧାଡ଼ିକୁ ଚାରୋଟି ପିଲା, 6 ଧାଡ଼ି 12 କେମିତି ହେଲା? ତ ଏହା ହେଉଛି।